ସମସ୍ତେ ଆସିଗଲ? ଗପ ଏଥର ଆରମ୍ଭ କରିବା। ହଁ, ଆମେ ସମସ୍ତେ ଆସିଗଲୁ।
ଏଥର ଗପ ଆରମ୍ଭ ହେଉ।
ହଉ, ଆଜିର ଗପ ଶୁଣ। ଗୋଟିଏ ଗରିବ ଲୋକଟିଏ ଥିଲା। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ ତା ପାଇଁ କଷ୍ଟ ହେଇପଡ଼ୁଥିଲା। ସେ ଥରେ ଏତେ ଭୋକିଲା ଥିଲା ଯେ କାଉଟିଏ ଦେଖି ତାକୁ ଖାଇବାକୁ ଚାହିଁଲା। ସେ ଛପି ଛପି ଯାଇ କାଉଟିକୁ ଧରିନେଲା। ହେଲେ ସେ କାଉଟିକୁ ଧରି ଦେଖିଲା, ଏ କାଉ ତ ଚମକୁଛି। ଏତେ ସୁନ୍ଦର କାଉ ଦେଖି ତାକୁ ଆଉ ମାରିବାକୁ ଇଚ୍ଛା ହେଲାନି। ସେ ତାକୁ ତା ସାଙ୍ଗେ ଘରକୁ ନେଇଗଲା। ତା ଘରେ ତାର ଦୁଇ ପୁଅ ଥିଲେ। ସେମାନେ ସମସ୍ତେ କାଉକୁ ଅତି ଶ୍ରଦ୍ଧାରେ ରଖିଲେ ଓ ଯତ୍ନ ମଧ୍ୟ ନେଉଥିଲେ। କାଉ ମଧ୍ୟ ସେ ଘର ଛାଡ଼ି କୁଆଡ଼େ ଗଲା ନାହିଁ। ଦିନେ ତାଙ୍କ ଘରକୁ ସେଠଜୀ ଆସିଲେ। ସେଠଜୀ ଏ ଚମକିଲା କାଉ ଦେଖି ଚକିତ ହୋଇ ରହିଗଲେ। ସେ କାଉଟିକୁ ଧରି ତାକୁ ଦେଖୁଥିଲେ। ଦେଖିଲା ବେଳକୁ କାଉର ଡେଣାରେ କିଛି ଲେଖା ହୋଇଥିଲା। ତାର ବାମ ଡେଣାରେ ଲେଖା ହୋଇଥିଲା, ମୋର କରାଟ ଯିଏ ଖାଇବ ସେ ରାଜା ହେବ। ଓ ତାର ଡାହାଣ ଡେଣାରେ ଲେଖା ହୋଇଥିଲା, ଯିଏ ମୋର କଲିଜା ଖାଇବ ତାକୁ ସବୁଦିନ 5ଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଏହା ଦେଖି ସେଠଜୀଙ୍କ ମନରେ ଲୋଭ ଆସିଗଲା। କିନ୍ତୁ ଯେତେବେଳେ ଗରିବ ଲୋକଟି ପଚାରିଲା, କ'ଣ ଲେଖା ହୋଇଛି? ମୁଁ ତ ପାଠ ପଢ଼ିନି, ଆପଣ କହିଦିଅନ୍ତୁ। ସେଠଜୀ ତାକୁ ଠକିଦେଲେ ଓ କହିଲେ, ଏଥିରେ ଲେଖା ହୋଇଛି ଆଉ 2 ଦିନ ପରେ କାଉଟି ମରିଯିବ। ତେଣୁ ମୁଁ ଭାବୁଥିଲି ଏ କାଉକୁ ମାରି ମାଂସ କରି ଖାଆନ୍ତେ। ମୁଁ କେବେ କାଉ ମାଂସ ଖାଇନି। ସେଠଜୀ କାଉ ମାଂସ ବଦଳରେ ଗରିବ ଲୋକଟିକୁ ତାଙ୍କ ପାଖରେ ଥିବା ସ୍ୱର୍ଣ୍ଣରେ ପୂର୍ଣ୍ଣ ମୁଣିଟି ଦେବେ। ଗରିବ ଲୋକଟି ବହୁତ ଭାବିଲା, ହେଲେ ତାକୁ ଟଙ୍କା ନିହାତି ଦରକାର ଥିଲା। ତେଣୁ ସେ କାଉକୁ ମାରି ତାର ମାଂସ କରିଦେଲା। ସେହି ଗରିବ ଲୋକଟି ସେଠଜୀଙ୍କ ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ତାର ଦୁଇ ପୁଅ ମାଂସ ଦେଖି ଖୁସି ହୋଇଗଲେ ଓ ମାଂସ ଖଣ୍ଡେ ଖଣ୍ଡେ ପାଟିରେ ପକାଇଦେଲେ। ବଡ଼ ପୁଅଟି କରାଟ ଓ ସାନ ପୁଅଟି କଲିଜା ଖାଇଦେଲା। ଗରିବ ଲୋକଟି ବାକିତକ ମାଂସ ସେଠଜୀଙ୍କୁ ଦେଲା। ସେଠଜୀ ମାଂସ ଥାଳିକୁ ଦେଖିଲା ବେଳକୁ ସେଥିରେ ନା କରାଟ ଅଛି ନା କଲିଜା ଅଛି। ସେ ରାଗିଯାଇ କହିଲେ, ଏଥିରେ ତ କଲିଜା କି କରାଟ କିଛି ନାହିଁ। ମୁଁ କଲିଜା ଓ କରାଟ ହିଁ ଖାଇଥାନ୍ତି। ସେ ରାଗିଯାଇ କିଛି ଟଙ୍କା ନ ଦେଇ ଚାଲିଗଲେ। ସେଠଜୀ ଗଲା ପରେ ଗରିବ ଲୋକଟିର ଦୁଇ ପୁଅ କହିଲେ, ଆମେ କରାଟ ଓ କଲିଜା ଖାଇ ଦେଇଛୁ। ସେ ଗରିବ ଲୋକ ରାଗିକି ତାର ଦୁଇ ପୁଅଙ୍କୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା। ଦୁଇ ପୁଅ କାନ୍ଦି କାନ୍ଦି ଘରୁ ପଳାଇଲେ। କିଛି ବାଟ ଗଲା ପରେ ଜଙ୍ଗଲଟିଏ ପଡ଼ିଲା। ସେଠାରେ ସେ ଗୋଟିଏ ସୁନ୍ଦର ସିଂହାସନଟିଏ ପାଇଲେ। ବଡ଼ ଭାଇ ସିଂହାସନ ଉପରେ ଓ ସାନ ଭାଇ ସିଂହାସନ ତଳେ ଶୋଇପଡ଼ିଲା। ତା ପରଦିନ ସକାଳୁ ବଡ଼ ପୁଅର ନିଦ ଭାଙ୍ଗିଲା ବେଳକୁ କିଛି ସୈନ୍ୟମାନେ ତାଙ୍କୁ ସେ ସିଂହାସନ ସହ ଉଠାଇ ନେଉଛନ୍ତି। ସେମାନେ ତାଙ୍କୁ ରାଜମହଲକୁ ନେଇଗଲେ ଓ ତାଙ୍କୁ ସେ ଦେଶର ରାଜା କରିଦେଲେ। କାରଣ ସେ ଦେଶର ନିୟମ ଅଛି, ସକାଳୁ ସକାଳୁ ଯିଏ ତାଙ୍କ ସିଂହାସନରେ ବସିଥିବ ସେ ହିଁ ରାଜା ହେବ। ସାନ ପୁଅଟିର ଯେତେବେଳେ ନିଦ ଭାଙ୍ଗିଲା, ସେ ତା ବଡ଼ ଭାଇକୁ ନ ପାଇ ଉଠିଗଲା। ଉଠିଲା ବେଳକୁ ତା ମୁଣ୍ଡ ତଳେ 5ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା। ଯେପରି କାଉର ଡେଣାରେ ଲେଖା ହୋଇଥିଲା, ସେହିପରି ହେଲା। ବଡ଼ ପୁଅ ଦେଶର ରାଜା ହେଲା ଓ ସାନ ପୁଅ ସବୁଦିନ 5ଟି ସ୍ୱର୍ଣ୍ଣ ମୁଦ୍ରା ପାଉଥିଲା। ସେମାନଙ୍କର ବାପା ଦୁଇ ପୁଅଙ୍କୁ ଘରୁ ବାହାର କରିଦେଇ ଦୁଃଖରେ ଥିଲେ। ଏହି ସମୟରେ ତାଙ୍କର ଦୁଇ ପୁଅ ଆସିଲେ। ପୁଅମାନଙ୍କୁ ସାଙ୍ଗରେ ଦେଖି ଗରିବ ଲୋକଟି ବହୁତ ଖୁସି ହେଲେ। ସେମାନେ ତାଙ୍କୁ ରାଜମହଲକୁ ନେଇଗଲେ। ବର୍ତ୍ତମାନ ଦୁଇ ପୁଅ ତାଙ୍କ ବାପାଙ୍କ ସହ ରାଜମହଲରେ ବେଶ ଆନନ୍ଦରେ ରହିଲେ। ଏହି ଗପରୁ କଣ ଶିଖିଲ? ଅନ୍ୟକୁ ଠକିଲେ ନିଜେ ମଧ୍ୟ ଠକାମିରେ ପଡ଼ିବ।
କଥାରେ ଅଛି ପରା, ମିଛ କହିଲେ ମହାପାପ ଓ ସତ କହିଲେ ଜଗନ୍ନାଥ।
ପୁରା ଠିକ୍ କଥା। ଅଜ୍ଞାନୀ ଲୋକଙ୍କୁ ଜ୍ଞାନ ଦିଅନ୍ତୁ, ତାଙ୍କୁ ବାଟବଣା କରନ୍ତୁ ନାହିଁ, ନହେଲେ ହୁଏତ ଆପଣ ନିଜେ ବାଟବଣା ହୋଇଯିବେ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଗପ ସହିତ ଆପଣ ଯଦି ପୌରାଣିକ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ମାଇଥୋଲୋଜି ଫ୍ୟାକ୍ଟସ୍ ପ୍ଲେଲିଷ୍ଟ ନିଶ୍ଚୟ ଦେଖନ୍ତୁ।
ରଥଯାତ୍ରା ଓ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଏଇଠି କ୍ଲିକ୍ କର।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।